ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ସପ୍ଲିମେଂଟାରୀ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ଚଳିତ ଥର କରୋନା କାରଣରୁ ପରୀକ୍ଷା ଢାଞ୍ଚାରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଚଳିତ ଥର ପ୍ରତି ବିଷୟ ପାଇଁ 2 ଘଣ୍ଟା 30 ମିନିଟ୍ ବଦଳରେ 2 ଘଣ୍ଟା ସମୟ ଦିଆଯାଇଛି। ସେହିପରି ପ୍ରତିଟି ବିଷୟରେ 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା କରାଯାଉଛି। ଚଳିତ ଥର 241ଟି କେନ୍ଦ୍ରରେ 35,528 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ କରିଛନ୍ତି ଆବେଦନ। ପ୍ରତି ପରୀକ୍ଷାର୍ଥୀଙ୍କ ମଧ୍ୟରେ 6 ଫୁଟ ଦୂରତା ରଖିବା ପାଇଁ ବୋର୍ଡ ଧାର୍ଯ୍ୟ କରିଛି। ପରୀକ୍ଷା କେନ୍ଦ୍ରରେ ସକାଳ 9ଟା ସମୟରେ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ଉଭୟ ସପ୍ଲିମେଣ୍ଟାରୀ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀଙ୍କ ଖାତା ମୂଲ୍ୟାୟନ ପାଇଁ 20ଟି ମୂଲ୍ୟାୟନ କେନ୍ଦ୍ର ସ୍ଥିର କରାଯାଇଛି।
184 ପିଲା ପରୀକ୍ଷା ଦେଉଛନ୍ତି। ଆଉ କୋଭିଡ଼ ନିୟମ ଅନୁସାରେ ଯାହା ଯାହା ଅଛି, ସାନିଟାଇଜର, ହାତ ଧୋଇବା, ସବୁ ବ୍ୟବସ୍ଥା ଆମେ କରୁଛୁ। ଆଉ ଗୋଟେ ଗୋଟେ ରୁମ୍ରେ ଯେଉଁ ପିଲା ଅଛନ୍ତି, ସେଟା ବି ମେଣ୍ଟେନ୍ କରିଛୁ ଇନଷ୍ଟ୍ରକ୍ସନ୍ ଅନୁସାରେ। ମ୍ୟାକ୍ସିମମ୍ ବଡ଼ ରୁମ୍ ବଡ଼ର 16 ପିଲା ଅଛନ୍ତି, ଆଉ ଯେଉଁ ଛୋଟ ରୁମ୍ ଅଛି ସେଠି 10ଟା ପିଲା ଅଛନ୍ତି।
ଇଣ୍ଡିଆନ୍ ଗାର୍ଲସ ସ୍କୁଲ, ତୁଳସୀ ଦାସ କହୁଛି। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ତ କରି ରହୁଛୁ ଆମେ, ଆଉ ମାସ୍କ ପିନ୍ଧିକି ଆସିଛୁ। ଆଉ MIL ତ ବହୁତ ସହଜ। ଆଉ ଖାସ କରି ଧନ୍ୟବାଦ ଦେବି ଦୀପକ ସାର୍ଙ୍କୁ ଯେ ମୋତେ ଯେତେବେଳେ କହିଲେ କି ପଢ଼େ ପଢ଼େ କୁହନ୍ତି, ବାରମ୍ବାର କଲ୍ କରନ୍ତି ଆଉ ବହୁତ ହେଲ୍ପ ବି କରିଛନ୍ତି। ଆଉ ହଁ, ନର୍ଭସ୍ ତ ଯେମିତି ଥିଲି ଆଉ ଭୟ ବି ଥିଲା, କିନ୍ତୁ ଏବେ ତ ସପ୍ଲିମେଣ୍ଟାରୀ ନା ତ ଆଉ ସହଜ ହେଇଯିବ। MIL ଆଜି ଅଛି ତ।
ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଅଛନ୍ତି?
ଦେଇନଥିଲି ଯେ ମୋ ଦେହ ଖରାପ ଥିଲା, ଆଟେଣ୍ଡାନ୍ସ ସର୍ଟ ହେଇଥିଲା ବୋଲି ମୁଁ ଏକ୍ଜାମ୍ ଦେଇପାରିନଥିଲି। ଆଉ ମିସ୍ ଫୋନ୍ କରିଥିବାରୁ ମୁଁ ମିସ୍ଙ୍କୁ ଧନ୍ୟବାଦ ଜଣାଉଛି ଯେ ମୋତେ ସାହାଯ୍ୟ କରୁଛନ୍ତି ବହୁତ। ରାତି 12ଟା ନାହିଁ 1 ନାହିଁ ଏମିତି ଫୋନ୍ କରୁଛନ୍ତି, ଝିଅ ପଢ଼େ, ମାସକ ଭିତରେ ଏକ୍ଜାମ୍। ଆଉ ମୋ ଦେହ ଖରାପ ଥିଲା ବୋଲି ମୁଁ ଏକ୍ଜାମ୍ ଦେଇନଥିଲି, ଆଉ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିଲି ବୋଲି ମୁଁ ଖୁସି ଖୁସି। MILଟା ସହଜ, ମୋତେ ବହୁତ ଭଲ ଲାଗେ ସବଜେକ୍ଟଟା, କାରଣ ଯାହା ବି ଲେଖିଲେ ଗପ ଟାଇପ୍ର, ମୋତେ ସେଇଥିପାଇଁ ବହୁତ ଭଲ ଲାଗେ। ତ ମୁଁ ପ୍ରିପେୟାର ଅଛି।
ଭୁବନେଶ୍ୱର କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ପବନ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।